ଆଉ ଗୋଟିଏ ବଡ଼ କଥା ପ୍ରଧାନମନ୍ତ୍ରୀଜୀ ତାଙ୍କର ଅଭିଭାଷଣରେ ରଖିଛନ୍ତି, ଯାହାକି ଆଜିର ଭଳିଆ ପବିତ୍ର ଦିନରେ ଭଗବାନ ଧନ୍ୱନ୍ତରୀଙ୍କର ଜନ୍ମ ଜୟନ୍ତୀରେ ଏବଂ ଏଭଳି ଏକ ପବିତ୍ର ଦିନରେ, ଧନତେରସ ଭଳିଆ ପବିତ୍ର ଦିନରେ ଆଜି ସେ ଯେଉଁ ତାଙ୍କର ବିଭିନ୍ନ ସଂକଳ୍ପ ନେଇଥିବା ବା ଯୋଜନା କରିଥିବା କାର୍ଯ୍ୟକ୍ରମ ଭିତରୁ ଯେଉଁଥିରେ କି ଆୟୁଷ୍ମାନ ଭାରତ ଏ ଯୋଜନାରେ ଯେଉଁ ଲୋକମାନେ ଏବେ ଓଡ଼ିଶାରେ ଲାଗୁ ହେବା ପାଇଁ ଯାଉଛି ଆୟୁଷ୍ମାନ ଭାରତ ଯୋଜନା, ଏବଂ ତାହା କାର୍ଯ୍ୟକାରୀ ହେବା ମଧ୍ୟରେ ଆଉ ଗୋଟିଏ ସେ ଏହାକୁ ଯୋଡ଼ିଛନ୍ତି, ସାରା ଭାରତବର୍ଷରେ ଯେଉଁମାନେ 70 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଲୋକମାନେ, ସେମାନଙ୍କୁ ମଧ୍ୟ ସ୍ୱତନ୍ତ୍ର ଭାବରେ ଚିକିତ୍ସାର ସୁବିଧା ଲାଭ ମିଳିବ। 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସେମାନେ ଯେଉଁ ଚିକିତ୍ସାର ଲାଭ ବା ଫାଇଦା ପାଇବେ, ତାହା ଓଡ଼ିଶାରେ ମଧ୍ୟ ଲାଗୁ ହେବା ହେଇପାରିବ। ଆଉ ତାହା ଆଜି ସେ ତାଙ୍କର ଦିଲ୍ଲୀରୁ ଆଜି ଘୋଷଣା କରିଛନ୍ତି, ଯେଉଁଟାକି ଆମ ଓଡ଼ିଶା ପାଇଁ ଗୋଟେ ଶୁଭ ସଂକେତ ଅଛି। ଏଥିରେ ବହୁତ ଲୋକ ଏଥିରେ ଉପକୃତ ହୋଇପାରିବେ। ଏହାଦ୍ୱାରା ଆଜି ବିଶେଷ କରିକି ଯେଉଁ କିଛି ରାଜ୍ୟରେ ବିଭିନ୍ନ ଯୋଜନା ଗୁଡ଼ିକ କାର୍ଯ୍ୟକାରୀ କରାଯିବା ପାଇଁ କାହାର ଶ୍ରୀ ଗଣେଶ ଏବଂ ଆଉ କାହାର ଶିଳାନ୍ୟାସ କଥା ଏଠି କୁହାଗଲା। ବିଶେଷ କରିକିରି ଆମର ଓଡ଼ିଶାରେ ଦୁଇଟି ଶ୍ରୀ ଗଣେଶ ହେଇଛି ବା ଶୁଭ ଉଦ୍ଘାଟନ ହେଇଛି ଏବଂ ଗୋଟିଏ ପ୍ରୋଜେକ୍ଟର 100 ବେଡ଼େଡ଼, ଯାହାକି ଯୋଗ ଏବଂ ନେଚୁରୋପାଥିର ଯେଉଁ ଏଠିରେ ହସ୍ପିଟାଲ ହେବ, ତାହାର ଶିଳାନ୍ୟାସ କରାଯାଇଛି। ଏହାଦ୍ୱାରା ଓଡ଼ିଶା ଯଥେଷ୍ଟ ଭାବରେ ଏଥିରେ ଉପକୃତ ହୋଇପାରିବ। ଆଉ ସେଥିପାଇଁ ମୁଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡାଜୀଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ତାଙ୍କରି ପ୍ରତ୍ୟକ୍ଷ ଭାବରେ ସେ ଅନୁରୋଧ ଆମକୁ ନିର୍ଦ୍ଦେଶ ଦେଇଥିଲେ ଯେ ଆପଣମାନେ ଇଏ କାର୍ଯ୍ୟକ୍ରମରେ ସାମିଲ ହେବେ ଏବଂ ଓଡ଼ିଶା ପାଇଁ ମଧ୍ୟ ଆହୁରି ଆଗାମୀ ଦିନରେ ଅନେକ ଯୋଜନା କାର୍ଯ୍ୟକ୍ରମ ହେବା ପାଇଁ ମଧ୍ୟ ସେ ଆଗରୁ ମଧ୍ୟ ପ୍ରସ୍ତାବ ଆହ୍ୱାନ କରିଛନ୍ତି। ନିଶ୍ଚିତ ଭାବରେ ଆମେ ଓଡ଼ିଶାକୁ ଯେତେ ଅଧିକ ଏଠି ଚିକିତ୍ସା ପାଇଁ କରାଯାଇପାରିବ, ସେ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଉଛି। ଏବଂ ବିଶେଷ କରିକି ଆମର ଯେଉଁ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା, ଏହାକୁ ମଧ୍ୟ ଖୁବ୍ ଶୀଘ୍ର ଆମେ କାର୍ଯ୍ୟକାରୀ କରିବା ପାଇଁ ଯାଉଛୁ। ଏହାଦ୍ୱାରା ମଧ୍ୟ ଆମେ ଅନ୍ୟ ରାଜ୍ୟଠାରୁ ମଧ୍ୟ ଯଥେଷ୍ଟ ଅଧିକ ଆମ ଲୋକଙ୍କୁ ଆମେ ଚିକିତ୍ସା ପାଇଁ ଲୋକମାନଙ୍କୁ ଆର୍ଥିକ ସାହାଯ୍ୟ, ଓଡ଼ିଶା ତଥା ଓଡ଼ିଶା ବାହାରେ ବି ଯେଉଁମାନେ ଅଛନ୍ତି ତାଙ୍କ ପାଇଁ ମଧ୍ୟ ଏ ସେବା ଯୋଗାଇ ଦେଇପାରିବୁ। ଏବଂ ତାହା ମଧ୍ୟ ଆଜି ପ୍ରଧାନମନ୍ତ୍ରୀଜୀ ଏ କଥାକୁ ମଧ୍ୟ ଆମକୁ ଉତ୍ସାହିତ କରିକିରି ତାଙ୍କର ଅଭିଭାଷଣରେ ମଧ୍ୟ ରଖିଥିବାରୁ ତାକୁ ମଧ୍ୟ ଆଉ ଥରେ ଧନ୍ୟବାଦ ଦେଉଛି। ଧନ୍ୟବାଦ।